ଓଡ଼ିଶାରେ ଭୂମିକମ୍ପର ଝଟକା। ସକାଳୁ ସକାଳୁ ଭୂମିକମ୍ପର ଝଟକା ଓଡ଼ିଶାର ଅନେକ ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳ ପାଖାପାଖି 6ଟା 10 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ପୁରୀଠାରୁ 286 କିଲୋମିଟର ଦୂର କେନ୍ଦ୍ର ବୋଲି ଯାହା କୁହାଯାଉଛି। ହଳଦିଆ ପଶ୍ଚିମବଙ୍ଗରୁ 286 କିଲୋମିଟର ଦୂର ବଙ୍ଗୋପସାଗରରେ ରହିଛି ଭୂକମ୍ପର କେନ୍ଦ୍ର। ଭୁବନେଶ୍ୱରରୁ 297 କିଲୋମିଟର, ବ୍ରହ୍ମପୁରରୁ 394 କିଲୋମିଟର ଦୂର ବଙ୍ଗୋପସାଗରରେ ରହିଛି ଭୂମିକମ୍ପର କେନ୍ଦ୍ର। କେତେ ଦୂରରେ ଭୂମିକମ୍ପର କେନ୍ଦ୍ର? କୋଲକାତାରୁ 340 କିଲୋମିଟର, ପୁରୀଠାରୁ 286 କିଲୋମିଟର। ଓଡ଼ିଶାର ଅନେକ ଜିଲ୍ଲାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। ଭୁବନେଶ୍ୱରଠାରୁ 297 କିଲୋମିଟର, ହଳଦିଆ ପଶ୍ଚିମବଙ୍ଗରୁ 286 କିଲୋମିଟର ଦୂର ବଙ୍ଗୋପସାଗର ରହିଛି ଭୂକମ୍ପର କେନ୍ଦ୍ର। ଭାରତ ସହିତ ବାଂଲାଦେଶରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସେଭଳି ଓଡ଼ିଶା କଥା ଯଦି କହିବା, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ ଏହିସବୁ ଜିଲ୍ଲାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ସକାଳ ପାଖାପାଖି 6ଟା 10 ମିନିଟ୍ରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀମା, ସକାଳୁ ସକାଳୁ ଭୂକମ୍ପର ଝଟକା, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମୁକେଶ, ସକାଳ ପ୍ରାୟ 6ଟା 10 ବେଳେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି, ଯେଉଁଟାକି ପ୍ରାୟ ଭୁବନେଶ୍ୱରବାସୀ ଅଧିକା ଅନୁଭବ କରିପାରିନାହାନ୍ତି, ଯେହେତୁ ମାତ୍ର 2 ସେକେଣ୍ଡ ପାଇଁ ଏଇ ଭୂମିକମ୍ପ ଅନୁଭୂତ ହୋଇଥିଲା। କିନ୍ତୁ କିଛି ଲୋକ ରହିଥିଲେ ଯେଉଁମାନେ କି ସେ ସମୟରେ ଯୋଗ ବା ଧ୍ୟାନ କରୁଥିଲେ, ଯେଉଁମାନଙ୍କୁ ଏଇଟା ଅନୁଭବ ହେଇଛି। ତେବେ ଆମ ସହିତ ସେମିତି କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣ ସକାଳୁ ପ୍ରାୟ କେତେଟାରେ ଉଠିଲେ ଏବଂ କେତେଟାରେ ଫିଲ୍ କଲେ ଏଇ ଭୂମିକମ୍ପ କେମିତି ଥିଲା?
ମୁଁ ମ୍ୟାଡ଼ାମ୍ ଜେନେରାଲି ସକାଳୁ 5ଟାରେ ଉଠିଯାଏ, ତ ମେଡ଼ିଟେସନ୍ ଟିକେ କରେ। ମୁଁ ଜଷ୍ଟ ମେଡ଼ିଟେସନ୍ କରୁଥିଲି, ତ ମୋତେ ସେଇ ଟାଇମ୍ରେ 2 ସେକେଣ୍ଡ ପାଇଁ, 6ଟା ମେ ବି 6ଟା ହେବ ଟାଇମିଂ, ତ 2 ସେକେଣ୍ଡ ପାଇଁ ଜଷ୍ଟ ଗୋଟେ ମୃଦୁ ଭୂମିକମ୍ପ ମୁଁ ଅନୁଭୂତ କଲି। ତ ସେଇ ଟାଇମ୍ରେ ଘରଟା ଟିକେ ଭାଇବ୍ରେଟ୍ ହେଲା, ଆଉ ଯେଉଁ ୱିଣ୍ଡୋଜ୍ ଗୁଡ଼ାକ ଅଛି ତ ସେଇଟା ଟିକେ ଭାଇବ୍ରେଟ୍ ହେଲା। ତ ମୁଁ ତାପରେ ଇମିଡ଼ିଏଟଲି ମୋ ଫ୍ୟାମିଲି ମେମ୍ବର, ଫାଦର ମଦରଙ୍କୁ ଜଣେଇଲି, ତ ସେମାନେ ସେଇଟା ଫିଲ୍ କରିନଥିଲେ। ତ ତାପରେ ମୁଁ ଭାବିଲି ସେଇଟା ସିରିଜ୍ ଭୂମିକମ୍ପ ଗୋଟେ ପରେ ଗୋଟେ ହୁଏ, କିନ୍ତୁ ସେମିତି କିଛି ଫିଲ୍ ହେଇନଥିଲା। ତାପରେ ମୁଁ ଜେନେରାଲି ତାପରେ ମୋର ୱାର୍କଆଉଟ୍ ଯାହା ଯେମିତି କରିବା କଥା କଲି।
ସାର୍, କେମିତି ଜାଣିଲେ ଏଇଟା ଭୂମିକମ୍ପ ହିଁ ହେଇଥିବ ବୋଲି? ପୂର୍ବରୁ କେବେ ଏକ୍ସପିରିଏନ୍ସ କରିଛନ୍ତି ଏମିତି ଭୂମିକମ୍ପ?
ଆଜ୍ଞା ମ୍ୟାଡ଼ାମ୍, ତ ମେ ବି 8-10 ବର୍ଷ ତଳେ ତ ସେମିତି ଗୋଟେ ମୃଦୁ ଭୂମିକମ୍ପ ଭୁବନେଶ୍ୱରରେ ଆସିଥିଲା, ତ ସେଇ ଟାଇମ୍ରେ ମୁଁ ଫିଲ୍ କରିଥିଲି। ତ ଘରଟା ହଠାତ୍ ଯେତେବେଳେ ଭାଇବ୍ରେଟ୍ ହେଲା, ତ ମୁଁ ଭାବିଲି ତ ସେମିତି କିଛି ହେଇଥିବ ନିହାତି, ସେଥିପାଇଁ।
ସାର୍, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପନ୍ଥା ଆପଣେଇଲେ? ଯେହେତୁ ଯେମିତି କହୁଛନ୍ତି ଆପଣ, ସିରିଜ୍ ଭୂମିକମ୍ପର ଗୋଟେ ଭୟ ମଧ୍ୟ ଥାଏ, ଏବେ ବି ଭୟ ରହିଛି କି?
ନିହାତି, ଓଭିୟସଲି ମ୍ୟାଡ଼ାମ୍। ତ ଭୂମିକମ୍ପ ଯେହେତୁ ଆମେ ଭୁବନେଶ୍ୱର ବାସିନ୍ଦା, ଭୁବନେଶ୍ୱରରେ ରହୁଛୁ, ତ ବହୁତ ଷ୍ଟୋରେଜ୍ ବିଲ୍ଡିଂ ଗୁଡ଼ାକ ରହୁଛି, ତ ସେଥିପାଇଁ ଭୟ ତ ନିହାତି ମ୍ୟାଡ଼ାମ୍ ଅଛି। ତ ତାର ପରବର୍ତ୍ତୀ ମୁଁ କ'ଣ କଲି, ମୁଁ ଇମିଡ଼ିଏଟଲି ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମୁଁ ଜଣେଇଲି। ତ ତାପରେ ସିରିଜ୍ ଭୂମିକମ୍ପର ମୁଁ ଇଏ ନେକ୍ସଟ କାଳେ ଆସିବ, ସେଥିପାଇଁ ମୁଁ ଫ୍ୟାମିଲି ମେମ୍ବରକୁ ପ୍ରିକସନ୍ ଦୃଷ୍ଟିରୁ ଜଣେଇଲି, କିନ୍ତୁ ତାପରେ ଆସିଲାନି, ସେଇ ଫିଲ୍ଡ ଆମେ କରିପାରିଲୁନି।
ସାର୍, ପୂର୍ବ କିଛି ବର୍ଷ ଗୁଡ଼ିକର କଥା ଯଦି କହିବା, ତେବେ ଭୁବନେଶ୍ୱରରେ ଭୟଟା ନଥିଲା। ଧୀରେ ଧୀରେ ଭୁବନେଶ୍ୱର ସେଇ ଗୋଟେ ମିଡ୍ ଜୋନ୍କୁ ପଳେଇ ଆସୁଛି କି, ଯେଉଁଥିରେ ଭୂମିକମ୍ପର ଭୟ ଅଧିକା ରହୁଛି?
ଆଜ୍ଞା ନିହାତି। ତ ଏଇ ତ ଜୋନ୍ ଭୂମିକମ୍ପ ଇଏ ଜୋନ୍ରେ ଆସୁଛି ଭୁବନେଶ୍ୱର, ତ ଭୟ ତ ନିହାତି ରହୁଛି। ତ ସେଥିପାଇଁ ଆମକୁ ଟିକେ ନିଜକୁ ସଜାଗ ଟିକେ ହେବାକୁ ପଡ଼ିବ, ତ ତା ପାଇଁ କ'ଣ କରିବି?
ନିହାତି ଭାବରେ କିଛି ଲୋକ ଅନୁଭବ କରିଛନ୍ତି, ଯେହେତୁ ମାତ୍ର କିଛି ସେକେଣ୍ଡର ଭୂମିକମ୍ପ ଥିଲା, କିନ୍ତୁ ଅନେକ ଲୋକ ରହିଛନ୍ତି ଯେଉଁମାନେ କି କିଛି ଅନୁଭବ କରିପାରିନାହାନ୍ତି। ସାର୍, ଆପଣ କିଛି ଅନୁଭବ କଲେ ଭୂମିକମ୍ପ?
ଅନୁଭବ କରିନି ମ୍ୟାଡ଼ାମ୍, ମୁଁ କିଛି ଅନୁଭବ କରିନି। ମୁଁ ଆପଣ ଏଇଠି ଶୁଣିଲି, ଶ୍ୟାମ ଭାଇ କହିଲା, ମୁଁ ଜାଣିଲି। ଆଜ୍ଞା।
ନିହାତି ଭାବରେ ଯେହେତୁ ଖୁବ୍ କମ୍ ସମୟ ପାଇଁ ଥିଲା ଏବଂ ପାଖାପାଖି 2 ସେକେଣ୍ଡ ପର୍ଯ୍ୟନ୍ତ ଅନୁଭବ ହେଇଛି ବୋଲି ସେସ୍ମୋଲୋଜି ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଉଛି, ତେଣୁ ଅନେକ ଲୋକ ଏହାକୁ ଅନୁଭବ କରିନାହାନ୍ତି। କିନ୍ତୁ କଥା ହେଉଛି ଯେ ଆଫ୍ଟର ସକ୍ସର କଥା ଯେଉଁ କୁହାଯାଏ ଯେ ଥରେ ଭୂମିକମ୍ପ ହେଲା ପରେ ତାପରେ ଆଫ୍ଟର ସକ୍ସ ବା ଆଫ୍ଟର ୱାର୍ଡରେ ପରିଣତ ହୁଏ, ବିଭିନ୍ନ ସମୟରେ ସିରିଜ ଭୂମିକମ୍ପ ହେବାର ଭୟ ରହିଥାଏ। ତେଣୁ ଲୋକଙ୍କ ମନରେ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ଭୟ ଜାଗ୍ରତ ହେଇଛି ଯେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଭୂମିକମ୍ପ ଗୁଡ଼ିକ ହୁଏ ତାହା ଅଧିକ ତୀବ୍ରତା ରଖିଥାଏ।
ନିହାତି ଭାବରେ କିଛି ସମୟ ପାଇଁ ଲୋକମାନେ ଆତଙ୍କିତ ମଧ୍ୟ ହୋଇପଡ଼ିଥିଲେ। ଭୁବନେଶ୍ୱରରୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଲୋକେ ଅନୁଭବ କରିଛନ୍ତି ଭୂମିକମ୍ପର ଝଟକା। ତାର ଭିତରେ ପୁରୀରୁ ମଧ୍ୟ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ କେମିତି ଥିଲା ଏ ଭୂକମ୍ପର ଝଟକା? ଲୋକେ କେତେ ଅନୁଭବ କରିଛନ୍ତି ଭୂମିକମ୍ପକୁ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେଉଁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ଯାହାକୁ ନେଇ କିଛି ସମୟ ପାଇଁ ପ୍ରାୟତଃ ଭୟଭୀତ ହେଇଯାଇଥିଲେ ଏବଂ କିଛି ପୁରୀ ବାସିନ୍ଦା ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆଜି ସକାଳୁ ସକାଳୁ କ'ଣ ଅନୁଭବ କଲେ ଯେତେବେଳେ ଆମେ ଦେଖିଛେ ପ୍ରାୟତଃ 6:30, 6ଟା 20 ମିନିଟ୍ ସମୟରେ?
ମୁଁ ସେ ସମୟରେ ବାଥରୁମରେ ଥିଲି, ଟିକେ ହାଲକା ଫିଲ୍ କଲି।
ହାଲକା ଫିଲ୍ କଲେ, ସେଇଠୁ ଭାବିଲେ ନାଇଁ?
ହଁ, ଭୂମିକମ୍ପ ହେଇଛି ବୋଲି ସଡନ୍ ପଛରେ ଜାଣିବାକୁ ପାଇଲି ଯେ ଏଇଟା ଗୋଟେ ଭୂମିକମ୍ପ ବୋଲି।
ଗୋଟେ ଭୟଭୀତ ହେଇଯାଇଥିଲେ?
ଭୟଭୀତ ହେଇଯାଇଥିଲି।
ଭାଇ, କେମିତି ଥିଲା ସେ ସକାଳ ସମୟରେ ଆଜି?
ଜୟ ଜଗନ୍ନାଥ। ଆଜି ସକାଳ ସମୟରେ କମ୍ ଅନୁଭୂତ, ଯେତିକି ଆର୍ଦ୍ରତା ଭୂମିକମ୍ପ ରହିବା କଥା କମ୍ ଆର୍ଦ୍ରତା ଅଛି, ଯାହାଦ୍ୱାରା କି ଲୋକ ପ୍ରାୟ ଜାଣିପାରିନାହାନ୍ତି। ତଥାପି ମୁଁ କିଛି ଅନୁଭୂତ କଲି ଟିକେ ଥରିଲା ଭଳିଆ। କିନ୍ତୁ ଏଇସବୁ ଜିନିଷ ଆଗକୁ ଆମକୁ କ୍ଲାଇମେଟକୁ ସ୍ୱତନ୍ତ୍ର ସ୍ୱଚ୍ଛ କରିବାକୁ ପଡ଼ିବ, ଯାହାଦ୍ୱାରା କି ନହେଲେ ମନୁଷ୍ୟ ସମାଜ ନହେଲେ ଏଇ ଭୂମିକମ୍ପରେ ହୁଏତ ଡୁବି ଯାଇପାରେ।
ତ ଆପଣ କେମିତି ଅନୁଭୂତ କଲେ ସକାଳୁ ସକାଳୁ?
ସକାଳେ ଆମେ ତ ଉଠିଲା ବେଳକୁ ସେମିତି ଭାଇବ୍ରେସନ୍ ଟାଇପ୍ ଦେଖରେ ଜଣାପଡ଼ୁଥିଲା ଯେ କ'ଣ ହେଇଥିବ। ଆମେ ତ ଛାତ ଉପରେ ରହୁଛୁ, କ'ଣ ହେଇଥିବ କି ଗାଡ଼ି ମଟର ଯାଉଥିବ, କ'ଣ ହେଉଛି, ଆମେ ପର୍ଟିକୁଲାର ଜାଣିନୁ ଯେ ଭୂମିକମ୍ପଟା ହେଉଛି କ'ଣ ହେଉଛି। ପଛରେ ଖବର ପାଇଲୁ ଯେ ପୁରୀରେ ଭୂମିକମ୍ପ ହେଉଛି। ଯଦି ଏଇଟା ଜାଣିନା ଜଗନ୍ନାଥଙ୍କ ଧାମ, ଏଇଟା ସିପସାରୁ ବାଲିକୁଦା ଆମର ବାଲିରେ ଭରିପୂର୍ଣ୍ଣ। ସେମିତି ଭୂମିକମ୍ପ ହେଲେ ସହଜରେ ପୁରୀରେ ଜାଣିହୁଏନି। ଯଦି ଅଧିକା ସେଲସିୟସ୍ ହୁଏ ତାହେଲେ ପୁରୀ ଲୋକ ଅନୁଭବ କରନ୍ତି।
ନିଶ୍ଚିତ। ଆପଣ କେମିତି ଆଜି ସକାଳୁ ସକାଳୁ ଅନୁଭୂତ କଲେ ଯେଉଁ?
ଆମେ ଶୋଇଥିଲୁ, ଶୋଇଲା ବେଳକୁ କ'ଣ ଜଣାପଡ଼ିଲା କି? କିଛି ଜଣାପଡ଼ିଲା ନାହିଁ। କେତେବେଳେ ହେଇଛି ଆମେ ନ୍ୟୁଜ୍ରେ ଦେଖିକି ଜାଣିଲୁ। ସେଇଟା କିଛି ଜଣାପଡ଼ିଲା ନାହିଁ କେତେ ସେକେଣ୍ଡ ପାଇଁ ହେଲା କି କ'ଣ ହେଲା, ସେତିକି, ଆଉ କିଛି ଜଣାପଡ଼ିଲା ନାହିଁ।
ତ ଭାଇ, ସକାଳୁ ସକାଳୁ ଯେଉଁ ମୃଦୁ ଭୂମିକମ୍ପଟା ଅନୁଭୂତ କଲେ, କେମିତି ଲାଗିଲା? ସେତେବେଳେ କ'ଣ କରୁଥିଲେ ଏବଂ କେମିତି ଜାଣିଲେ?
ଟିକେ ଫିଲ୍ ହେଲା, ୟାର ଇଏଟା ଏତେ ଜୋର ନଥିଲା, କମ୍ ଅନୁଭବ ହେଲା ଆଉ।
ତ ନିଶ୍ଚିତ ମୁକେଶ, ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ମଧ୍ୟ ଆଉ କିଛି ଅଛନ୍ତି ପୁରୀ ବାସିନ୍ଦା। ତ ଆଜି ସକାଳୁ ସକାଳୁ ଯେତେବେଳେ ମୃଦୁ ଭୂମିକମ୍ପଟି ହେଇଛି, ଆପଣ ସେ ସମୟରେ କ'ଣ କରୁଥିଲେ ଏବଂ କେମିତି ଅନୁଭୂତ କଲେ?
ସକାଳୁ ତ ଆମେ ସକାଳୁ ଉଠିଲା ବେଳକୁ ପାଗ ବି ବହୁତ ଭଲ, ଥଣ୍ଡା ଥିଲା, କିନ୍ତୁ ଝାପ୍ସା କିଛି ଗୋଟେ ଲାଗିଲା, ଥରିଲା ଭଳିଆ ହାଲକା, କିନ୍ତୁ ସେଇଟା ଆଗକୁ କିନ୍ତୁ ଭଲ ନୁହଁ।
ନିହାତି। ତ ମୁକେଶ, ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ପୁରୀ ବାସିନ୍ଦା ଯେଭଳି ଭାବରେ କୁହନ୍ତି ଆଜି ସକାଳୁ ସକାଳୁ ତ ମୃଦ ଯେଉଁ ଭୂମିକମ୍ପ ରହିଛି
ପୁରୀରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। କିଛି ଲୋକ ଏହାକୁ ଅନୁଭବ କରିଛନ୍ତି, କିଛି ଲୋକ ଏହାକୁ ଅନୁଭବ କରିପାରି ନାହାନ୍ତି, କିନ୍ତୁ ଯେଉଁମାନେ ଅନୁଭବ କରିଛନ୍ତି କିଛି ସମୟ ପାଇଁ ସେମାନେ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।